ଆମେ ରାତି 9ଟା ବେଳେ ଖବର ପାଇଲୁ କି ହୋଟେଲରେ କିଛି ମିସ୍ହାପନିଂ ହେଇଛି, କାରଣ ମୋର ଆର ଦାଦା ବି ଯାଉଥିଲେ ସପିଂ କରିବାକୁ, ସେଇ ହୋଟେଲରେ ରୁହନ୍ତି।
ଆଜ୍ଞା। ତାପରେ କ'ଣ ସବସିକ୍ୱେଣ୍ଟଲି କ'ଣ ଖବର ଆସିଲା?
ତାପରେ ଖବର ଆସିଲା ନାଇଁ, ବାହାରି ନାହାନ୍ତି, ଭିତରେ ଅଛନ୍ତି।
ଆଜ୍ଞା।
ଆମେ ପୋଲିସ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ରେ ବି ଯୋଗାଡ଼ କଥା ହେଲୁ।
ଆଜ୍ଞା।
ତାପରେ ରାତି 2ଟା ବେଳେ ଆମକୁ ଆମ ରିଲେଟିଭ୍ ସେଇଠି ଯିଏ ଅଛନ୍ତି ସେମାନେ ଖବର କହିଲେ କି ଆଉ ନାହାନ୍ତି କରିକି, ତୁମେମାନେ ପଳେଇ ଆସ କରିକି।
ରେଗୁଲାର ଯାଆନ୍ତି ଦାଦା ସେଠିକି?
ହଁ, ସେ ରେଗୁଲାର, ଆମ ସବୁ ଫ୍ୟାମିଲି ବାଲା ବି ସେଇଠି ରହୁ ଗଲେ।
ଆଜ୍ଞା। ତାପରେ ତାଙ୍କ ଶେଷକୃତ୍ୟ କେବେ, କେତେବେଳେ, କେଉଁଠି କ'ଣ କଲେ?
ଆମେ ଏଇଠି ନେଇକି ଆସିଲୁ କଟକ।
ଆଚ୍ଛା।
ସେ ତାଙ୍କର ପୋଷ୍ଟମର୍ଟମ୍ କରିକି ଆମକୁ ଦେଲେ।
ସେ କେଉଁଠି କେଉଁଠି ଅନୁମାନ ଲାଗୁଛି ଯେ ସେଠି ଟିକେ ଫାୟାର ପ୍ରିଭେନ୍ସନ୍ ଅସୁବିଧା ଥିଲା ଯାହାଫଳରେ?
ସେଠି ତ କିଛି ନାହିଁ। ସେ ହୋଟେଲରେ ମୁଁ ବି ରହିଛି।
ଆଜ୍ଞା।
ସେଠି କିଛି ନାହିଁ। ତାର ତ ଫାୟାର ପାଇପ୍ ଲାଇନ୍ ପଡ଼ିଛି, ଲେକିନ୍ ପାଣି ସ୍ପ୍ରିଙ୍କଲର ହେଲାଣି।
ଆଜ୍ଞା। ସେଗୁଡ଼ିକ ଥିଲେ ଟିକେ ହୁଏତ ସେଫ୍ଟି ଟିକେ ହେଇଥାନ୍ତା।
ସେଫ୍ଟି ଟିକେ ହେଇଥାନ୍ତା।
ଆଜ୍ଞା।
କି ଆଉ କିଛି ସିଡ଼ି ବି ନାହିଁ ବାହାରିବା ପାଇଁ।
ଫ୍ୟାମିଲିରେ କେମିତି କ'ଣ ସ୍ଥିତି ଅନେଷ୍ଟ?
ସେଠି ତାଙ୍କ ପିଲାଙ୍କ ମନସ୍ଥିତି ଭଲ ନାହିଁ।
ଆଜ୍ଞା।
ୱାଇଫ୍ ତ ଟୋଟାଲ କିଛି କଥା ହେଇ କରିହେଉନି।
ତାଙ୍କର କେତୋଟି ପିଲା?
ତାଙ୍କର ଗୋଟେ ଝିଅ, ଗୋଟେ ପୁଅ।